ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତିଙ୍କର ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଗୃତି ଶୁକ୍ଳାଙ୍କୁ। ତେବେ ଦିଲ୍ଲୀରେ ବାହା ହେବା ପରେ ଓଡ଼ିଶା ବିମାନ ଯୋଗେ ଆସିଥିଲେ। କଟକରେ ନିଜ ବାସଭବନରେ ପହଞ୍ଚିଥିଲେ ଜାଗୃତିଙ୍କୁ ନେଇ। ତେବେ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ପୁରା ରୁଣ୍ଡ ହୋଇଥିଲେ, ଆଉ ଶଙ୍ଖ ହୁଳହୁଳି ନାଦରେ ଫାଟି ପଡ଼ୁଥିଲା ପୁରା ବାସଭବନ। ତେବେ ଗତକାଲି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ନେଇ ନିଜର ବାସଭବନରେ ଚତୁର୍ଥୀ ପୂଜା ହୋଇଥିଲା। ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଅନୁଭବ ଏବଂ ଜାଗୃତିଙ୍କର ଘୁରି ବୁଲୁଥିଲା, ଯାହା ଦର୍ଶକମାନେ ଜାଣିପାରିଥିଲେ ଅନୁଭବଙ୍କ ଘରେ ଚତୁର୍ଥୀ ପୂଜା ହେଉଛି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏମିତି କିଛି ଫଟୋ ସେୟାର କରିଥିଲେ, ଯାହା କିଛି ରିସେପସନ୍ ଭଳି ଲାଗୁଥିଲା। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବର୍ତ୍ତମାନ ସମୟରେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି, ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପର କରିଦେଇଛନ୍ତି ଅନୁଭବ। ତେବେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହେବା ପରେ ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ସେ ନିଜର ଘରେ ଚତୁର୍ଥୀ ପୂଜାର ଆୟୋଜନ କରିଛନ୍ତି। ତେବେ ଜାଗୃତି ଏବଂ ଅନୁଭବଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେଉ, ପୂର୍ବ ଭଳି ଏହି ଯୋଡ଼ିକୁ କାହାର ନଜର ନ ଲାଗୁ।